ମିଛ ନୁହେଁ ପ୍ରେମ ଗପ, ସତ ଓ ବାସ୍ତବ। ଏଇ ଦେଖନ୍ତୁ ଶାଶ୍ୱତ ଓ ଚିରନ୍ତନ ପ୍ରେମର ଏକ କାହାଣୀ, ଯାହା ଆପଣ କୌଣସି ଚଳଚ୍ଚିତ୍ରରେ ଦେଖିନଥିବେ। ଦୁର୍ଘଟଣା ପରେ ଦିବ୍ୟାଙ୍ଗ ପାଲଟିଗଲା ପ୍ରେମିକ, ହାତ କିନ୍ତୁ ଛାଡ଼ିଲା ନାହିଁ ପ୍ରେମିକା। ଜିଦ୍ କରି ବାହା ହେଲା ଆଉ ଜଳାଇ ରଖିଲା ପ୍ରେମର ଜ୍ୟୋତି। ହୋମ ଅଗ୍ନି ଜଳୁଛି, ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହାତ ଧରିଛନ୍ତି ବସନ୍ତ ଓ ବିଦୁସ୍ମିତା। 8 ବର୍ଷର ସମ୍ପର୍କ, ଦୁହିଁଙ୍କ ମନ ଭିତରେ ଦୁହେଁ ଘର କରିଥିଲେ। ଅନେକ ଝଡ଼ଝଞ୍ଜା ମଧ୍ୟ ଆସିଛି, ସେ ଘର କିନ୍ତୁ ଭାଙ୍ଗି ପାରିନାହିଁ। ବିବାହ ବେଦୀରେ ଦୁହେଁ ଏବେ ଦୁହିଁଙ୍କ ପାଇଁ ସାଜିଛନ୍ତି ସାତ ଜନ୍ମର ସାଥୀ। ହ୍ୱିଲ୍ ଚେୟାରରେ ବସିଥିବା ପୁଅଟି ହେଉଛି ସିମୁଳିଆ ସେରପୁର ଗାଁର ବସନ୍ତ ପାଣିଗ୍ରାହୀ। ବସନ୍ତଙ୍କ ହାତ ଧରିଛନ୍ତି ବିଦୁସ୍ମିତା। ଭଦ୍ରକ ତିହିଡ଼ି ଅଞ୍ଚଳର ବିଦୁସ୍ମିତା ଲେଙ୍କା। 2016 ମସିହାରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। ବିଧିର ବିଧାନ କିନ୍ତୁ ଅନ୍ୟ କିଛି ଲେଖିଥିଲା ବସନ୍ତଙ୍କ ଭାଗ୍ୟରେ। 2021 ମସିହାରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ ବସନ୍ତ। ତାସର ପତ୍ତା ପରି ଭୁଶୁଡ଼ି ପଡ଼ିଲା ସ୍ୱପ୍ନର ଘର। ସାରା ଜୀବନ ପାଇଁ ଦିବ୍ୟାଙ୍ଗ ପାଲଟିଗଲେ ବସନ୍ତ। ଅନ୍ଧାର ଭିତରେ ଥିଲା ବସନ୍ତଙ୍କ ଭବିଷ୍ୟତ। ବିଦୁସ୍ମିତାଙ୍କ ଭବିଷ୍ୟତ ସେ ଚିନ୍ତା କରୁଥିଲେ। ବାହା ହେବାକୁ ରାଜି ହୋଇନଥିଲେ, ମୁହଁ ଖୋଲି ମନା ବି କରିଦେଇଥିଲେ। ଅନ୍ୟ କେଉଁଠି ବିବାହ କରି ସୁଖରେ ଘର ସଂସାର କରିବାକୁ କହିଥିଲେ। ବିଦୁସ୍ମିତା କିନ୍ତୁ ମାନିନଥିଲେ ବସନ୍ତଙ୍କ କଥା। କହିଥିଲେ, ବାହାଘର ପରେ ଯଦି ଦୁର୍ଘଟଣା ଘଟିଥାନ୍ତା, ମୁଁ କ'ଣ ଛାଡ଼ି ଦେଇଥାନ୍ତି? ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଦୁସ୍ମିତା। ଘର ପରିବାରର ଲୋକଙ୍କୁ ବୁଝାଇଛନ୍ତି, କେହି ବୁଝିଲେ ନାହିଁ ଯେତେବେଳେ ଘର ଛାଡ଼ି ଚାଲିଆସିଲେ ବସନ୍ତଙ୍କ ଘରକୁ। ଦୁହିଁଙ୍କ ପ୍ରେମ ଆଗରେ ଆଜି ମୁଣ୍ଡ ନୁଆଇଛନ୍ତି ସମସ୍ତେ। ପ୍ରିୟ ମଣିଷଟି ହାତରୁ ସିନ୍ଥିରେ ସିନ୍ଦୁର ପିନ୍ଧି ବିଦୁସ୍ମିତା ସାଜିଛନ୍ତି ବୋହୂ। ପ୍ରେମ ପ୍ରତି ବିଶ୍ୱାସର ଏ ବ୍ୟବହାର ଆଜି ସମସ୍ତଙ୍କ ମନ କିଣି ନେଇଛି। Bureau report, News 8 Odia.